ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନାର ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ପରେ ବଢ଼ିଛି ଇମ୍ରାନ ଖାନଙ୍କ ଅଡ଼ୁଆ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତୀୟ ସେନାକୁ ଅଟକାଇବାରେ ବିଫଳ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ବିରୋଧୀ। ଏଥିପାଇଁ ଆସନ୍ତା ଅକ୍ଟୋବର 27ରେ ରାଜଧାନୀ ଇସଲାମାବାଦରେ ହେବ ବିକ୍ଷୋଭ ପ୍ରଦର୍ଶନ। କ୍ଷମତାକୁ ଆସିବା ପରେ ଏହା ହେବ ଇମ୍ରାନଙ୍କ ବିରୋଧରେ ବଡ଼ ବିକ୍ଷୋଭ ପ୍ରଦର୍ଶନ।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମସ୍ୟା କମୁନି। କାଶ୍ମୀରରୁ ଧାରା 370 ହଟିବା ପରେ ସାରା ବିଶ୍ୱରେ ଅପମାନିତ ହୋଇସାରିଥିବା ଇମ୍ରାନ ଏବେ ନିଜ ଦେଶରେ ବିରୋଧର ସମ୍ମୁଖୀନ ହେବାକୁ ଯାଉଛନ୍ତି। ରବିବାର ପାକ୍ ଅଧିକୃତ କାଶ୍ମୀର ପିଓକେରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ପରେ ଏବେ ପାକିସ୍ତାନରେ ବିରୋଧର ଶିକାର ହୋଇଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ତାଙ୍କ ଦେଶର ବିରୋଧୀ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଦଳ ପିଏମ୍ଏଲ୍ଏନ୍ ପିପିପିର ଆସିଫ ଅଲି ଜରଦାରୀ 27 ତାରିଖ ଦିନ ରାଜଧାନୀ ଇସଲାମାବାଦରେ ଇମ୍ରାନଙ୍କ ବିରୋଧରେ ରଣହୁଙ୍କାର ଦେବେ। ବିରୋଧୀଙ୍କ ଅଭିଯୋଗ, ଭାରତୀୟ ସେନାକୁ ଅଟକାଇବାରେ ବିଫଳ ହୋଇଛି ପାକିସ୍ତାନ। ଏଥିପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନେତୃତ୍ୱକୁ ସେମାନେ ଦାୟୀ କରିଛନ୍ତି। 27 ତାରିଖ ଦିନ ଇମ୍ରାନଙ୍କ ବିରୋଧରେ ଇସଲାମାବାଦରେ ବିରୋଧୀଙ୍କ ସହିତ 10 ଲକ୍ଷ ନାଗରିକ ଏକାଠି ହେବାର ଯୋଜନା ହୋଇଛି। ଯଦି ଅକ୍ଟୋବର 27ରେ ପିଏମ୍ଏଲ୍ଏନ୍ ଏବଂ ପିପିପି ପକ୍ଷରୁ ବିକ୍ଷୋଭ ହୁଏ, ତେବେ କ୍ଷମତାକୁ ଆସିବା ପରେ ଇମ୍ରାନଙ୍କ ବିରୋଧରେ ଏହା ହେବ ସବୁଠୁ ବଡ଼ ବିକ୍ଷୋଭ। ସେପଟେ ଇମ୍ରାନ ସରକାର ଏପରି ବିରୋଧ ପ୍ରଦର୍ଶନ ରୋକିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। କୁହାଯାଉଛି, ଇମ୍ରାନ ଖାନ ଏବଂ ତାଙ୍କ ମନ୍ତ୍ରୀମାନେ ଏପରି ବିରୋଧକୁ ନେଇ ଖୁବ୍ ଭୟଭୀତ ଅଛନ୍ତି। ଏଥିପାଇଁ ସେମାନେ ବିରୋଧୀ ଦଳର ନେତାଙ୍କୁ ମନେଇବାକୁ କରୁଛନ୍ତି ପ୍ରୟାସ। କିନ୍ତୁ କାଶ୍ମୀରରୁ ଧାରା 370 ହଟିବା ପରଠୁ ଭାରତ ବିରୋଧରେ ଷଡ଼ଯନ୍ତ୍ର ଜାରି ରଖିଥିବା ପାକ୍ ସବୁ କ୍ଷେତ୍ରରେ ବିଫଳ ହୋଇଛି। ଏପରିକି ରବିବାର ଭାରତୀୟ ଯବାନ ପିଓକେରେ ଥିବା ଆତଙ୍କବାଦୀ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 35 ଆତଙ୍କବାଦୀ ନିପାତ ହୋଇଥିବା ବେଳେ 6ରୁ 10 ପାକିସ୍ତାନୀ ଯବାନ ନିହତ ହୋଇଥିବା ସୂଚନା ମିଳିଛି। ଏଥିସହିତ ଚାରିଟି ଲଞ୍ଚ ପ୍ୟାଡ୍ ଏବଂ ଅନେକ ଆତଙ୍କବାଦୀ ଶିବିର ଭାରତୀୟ ଯବାନ ଉଡ଼ାଇ ଦେଇଥିଲେ ବୋଲି ସେନା ମୁଖ୍ୟ ଜେନେରାଲ ବିପିନ ରାୱତ କହିଥିଲେ। ଏହାପରେ ପାକିସ୍ତାନରେ ଇମ୍ରାନ ସରକାର ବିରୋଧୀ ଅଧିକ ସକ୍ରିୟ ହୋଇଛନ୍ତି। Bureau report, news 18 Odia.